ବିରାଟକାୟ ହାତୀ ଜଙ୍ଗଲ ଛାଡ଼ି ଜନବସତି ଆଡ଼କୁ ମାଡ଼ି ଆସିଛି। ଯଦି ଏ ଦନ୍ତା ହାବୁଡ଼ରେ ମଣିଷ ପଡ଼େ, ତେବେ ତା ଅବସ୍ଥା ଯେ କ'ଣ ହେବ ନ କହିବା ଭଲ। ଲୋକମାନେ ଘରେ ରହି ନିଜକୁ ନିରାପଦରେ ଅଛନ୍ତି ବୋଲି ଭାବନ୍ତି, କିନ୍ତୁ ଏଠି ଘର ପଛପଟେ ହାତୀ ବୁଲୁଛି। ଲୋକମାନେ ନିଜ ଘରେ ରହିବାକୁ ବି ଭୟ କରୁଛନ୍ତି। ଯଦି କେତେବେଳେ ହାତୀ ଘର ଭାଙ୍ଗିଦିଏ, ତେବେ ଲୋକଙ୍କ ଜୀବନ ଯିବାଟା ଥୟ। ତେବେ ଦର୍ଶକ ବନ୍ଧୁ, ଏ ହେଉଛି ନୀଳଗିରି ଅଞ୍ଚଳର ଦୃଶ୍ୟ। ପ୍ରତିଦିନ କେଉଁଠି ନା କେଉଁଠି ତାଣ୍ଡବ ରଚୁଛି ହାତୀ। ସେହିଭଳି ଆଜି ହାତୀ ଔପଦା ବ୍ଲକ ଢୋଲପୁର ଗ୍ରାମରେ ବହୁ କ୍ଷୟକ୍ଷତି ରଚିଥିବା ଦେଖିବାକୁ ମିଳିଛି। ନୀଳଗିରି ଅଞ୍ଚଳରେ ଥମୁନି ହାତୀ ଉପଦ୍ରବ। ନିକଟ ଜଙ୍ଗଲରୁ ଭୋର ସମୟରେ ହାତୀ ଗାଁ ମୁହାଁ ହେବା ସହ ସକାଳୁ ଗ୍ରାମର ବହୁ ଲୋକଙ୍କ ବାଡ଼ିରେ ପଶି ଚାଷ ଜମି ନଷ୍ଟ କରିଥିଲା। ସକାଳୁ ରାତି ଯାଏଁ ଜଙ୍ଗଲ ଛାଡ଼ି ଜନବସତିରେ ବୁଲୁଛନ୍ତି ହାତୀ, ଯାହା ଏବେ ଗ୍ରାମବାସୀଙ୍କ ପାଇଁ ଚିନ୍ତାର ବିଷୟ ପାଲଟିଛି। ଦିନକୁ ଦିନ ବଢ଼ି ଚାଲିଛି ହାତୀଙ୍କ ଉତ୍ପାତ। ହାତୀମାନେ ଜଙ୍ଗଲ ଛାଡ଼ି ଜନବସତି ଆଡ଼କୁ ମାଡ଼ି ଆସୁଛନ୍ତି। ବେଳେବେଳେ ହାତୀ ସାଧାରଣ ଲୋକଙ୍କୁ ଆକ୍ରମଣ କରିବାରୁ ସେମାନଙ୍କ ଜୀବନ ମଧ୍ୟ ଯାଉଛି। ବାରମ୍ବାର ହାତୀ ଜନବସତି ଅଞ୍ଚଳକୁ ଆସି କେତେବେଳେ ଧାନ ନଷ୍ଟ କରୁଛି ତ କେତେବେଳେ ପରିବା ଚାଷକୁ ନଷ୍ଟ କରୁଛି। ଲୋକଙ୍କ ଘର ଚାରିପଟେ ବୁଲି ଅନେକ କ୍ଷୟକ୍ଷତି ମଧ୍ୟ କରୁଛି। ଏଠାରେ ଲୋକମାନେ ନିଜ ଘରେ ବି ସୁରକ୍ଷିତ ନାହାନ୍ତି। ତେବେ ଏହି ହାତୀକୁ ଜଙ୍ଗଲକୁ ଘଉଡ଼ାଇବାକୁ ବନ ବିଭାଗ ଉଦ୍ୟମ ଜାରି ରଖିଥିବା ବେଳେ ଉତ୍ତ୍ୟକ୍ତ ଗ୍ରାମବାସୀ ବନ କର୍ମଚାରୀଙ୍କୁ ଅଟକ ରଖିଛନ୍ତି। ତେବେ ଦର୍ଶକ ବନ୍ଧୁ, ହାତୀ ହେଉ କି ଭାଲୁ, ଅନେକ ସମୟରେ ଏହି ବନ୍ୟଜୀବମାନେ ଜଙ୍ଗଲ ଛାଡ଼ି ଗାଁ ଓ ସହର ମୁହାଁ ହେଉଛନ୍ତି। ଏଭଳି ଅନେକ ଖବର ପ୍ରତିଦିନ ସାମ୍ନାକୁ ଆସୁଛି। ଏହାର କାରଣ ବି ଖୋଦ୍ ମଣିଷ। ଆମେ ଏଭଳି କହିବା ପଛର କାରଣ ହେଉଛି, ଦିନକୁ ଦିନ ଜଙ୍ଗଲ ନଷ୍ଟ ହେଉଛି। ଲୋକ ସଂଖ୍ୟା ବଢ଼ୁଥିବାରୁ ଜଙ୍ଗଲ କାଟି ସଫା କରୁଛି ମଣିଷ। ଫଳରେ ଜୀବମାନେ ଖାଦ୍ୟ ଖାଇବାକୁ ପାଉନାହାନ୍ତି, ଆଉ ଜଙ୍ଗଲ ଛାଡ଼ି ଗାଁ ଓ ସହରରେ ଖାଦ୍ୟ ଅନ୍ୱେଷଣରେ ବାହାରି ପଡ଼ୁଛନ୍ତି। ବେଳେବେଳେ ଏହି ଜୀବଜନ୍ତୁମାନେ ମଣିଷକୁ ଆକ୍ରମଣ ମଧ୍ୟ କରନ୍ତି, ଯାହାଫଳରେ ଅନେକ ଲୋକଙ୍କ ଜୀବନ ଯାଇଥିବା ଖବର ଉପରେ ମଧ୍ୟ ନଜର ରହିଛି। ଯଦି ଆମେ ଜଙ୍ଗଲ କାଟି ସଫା ନ କରିବା, ହୁଏତ ଏ ଜୀବଜନ୍ତୁମାନେ ଜଙ୍ଗଲ ଛାଡ଼ି ଜନବସତିକୁ ଆସିବେ ନାହିଁ କି ଏଭଳି କୌଣସି ପ୍ରକାରର କ୍ଷତି ହେବ ନାହିଁ। ନୀଳଗିରିରୁ ଜଗନ୍ନାଥ ଦାସଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।